Hello and good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କୁ କଲରାର ଗୋଟେ ନୂଆ ରେସିପି ବତେଇବି। ତ ପ୍ରାୟତଃ କଲରା ଆମମାନଙ୍କୁ ପସନ୍ଦ ନଥାଏ ପିତା ବୋଲି। ତ ଆଜି ଏ ରେସିପିଟା ଆମେ ବନେଇବା ଆଉ ଟ୍ରାଏ କରିବା କି ଯେମିତି ଏଇଟା ବେଶୀ ପିତା ନ ଲାଗୁ। କଲରା ଅବଭିୟସଲି ପିତା ଲାଗିବ, ବଟ୍ ବେଶୀ ଯେମିତି ପିତା ନ ଲାଗିବ, ସମସ୍ତେ ଆଜ୍ ୟୁଜୁଆଲ ବହୁତ ଭଲ ଲାଗିବ, ଯେମିତି ସମସ୍ତେ ଖାଇପାରିବେ ଭଲସେ। ତ ବାସ୍ ସେଇ ଉପାୟରେ ଆଜି ବନେଇବା, ଯୋଉଟାକି ମୁଁ ବୋଉଠୁ ଶିଖିଥିଲି। ଆଜି ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ରେଡି କରିବା କଲରା ରେସିପି। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ କଲରାକୁ ପରିଷ୍କାର କରି ଧୋଇଦେବା। ତାପରେ ଆମେ ସବୁ ଯାକ କଲରାକୁ ଏକା ସାଙ୍ଗରେ ଛୁରୀ ମାଧ୍ୟମରେ ତାକୁ ସଫା କରିଦେବା। ସଫା ଏଥିପାଇଁ କରିବା କି ଉପରଟା ଆମର ଭଲସେ ସଫା କରିଦେଲେ ସେଟା ଅତ୍ୟଧିକ ମାତ୍ରାରେ ପିତା ଲାଗିବ ନାହିଁ। ତ ଆମେ ଏଇଟା ଯେମିତି ପିତା ନ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ, ଛୋଟରୁ ବଡ଼ ସମସ୍ତେ ଖାଇପାରିବେ, ସେଇ ଉପାୟରେ ବନେଇବା। ସେଥିପାଇଁ ଉପରଟାକୁ ଭଲସେ ଆମେ ସଫା କରିଦେବା। ଏବେ ଦେଖିପାରୁଥିବେ, ଆମେ କଲରାର ଉପର ଲେୟାରଟାକୁ ଭଲସେ ପରିଷ୍କାର ଭାବରେ ହଟେଇ ଦେଲେ। ଏବେ ଆମେ ମଝିରେ ତାକୁ କଟ୍ କରିକି ତା ଭିତରେ ଯେତିକି ସବୁ ମଞ୍ଜି ଥିବ ତାକୁ ପୁରା ସଫା କରିଦେବା। ତା ଭିତରର କୌଣସି ଅଳ୍ପ ବି ମଞ୍ଜି ଆପଣ ରଖିବେନି। ମଞ୍ଜିଟାକୁ ପୁରା ସଫା କରିକି ବାହାର କରିଦେବେ। ଯେଉଁ ଉପାୟରେ ମୁଁ ବାହାର କରୁଛି, ଆପଣ ସେଇ ଉପାୟରେ ମଝିରେ କାଟି ଦେଇକି ପୁରା ସଫା କରିଦେବେ। ଆଉ ହଁ, ପୁରା କଲରାକୁ କାଟିବେନି, ଅଧା। ଯେମିତି ଆପଣ କଲରା ଗୋଟା ଭଜା ଭାଜନ୍ତି, ଯେମିତି କଟ୍ କରନ୍ତି, ଯେମିତି କାଟନ୍ତି, ସେଇ ହିସାବରେ କାଟିବେ। କାଟିକି ତାର ମଝିରୁ ପୁରା ସଫା କରିଦେବେ ମଞ୍ଜି ଗୁଡ଼ାକ। ଏବେ ଦେଖନ୍ତୁ, ଆମର କଲରାଟା ପୁରା ଭିତରୁ ପୁରା ଦେଖନ୍ତୁ କ୍ଲିନ୍ ହେଇଯାଇଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ସେମିତି ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ସେଟା ହେଇସାରିଲା ପରେ ଗ୍ୟାସ୍ରେ ପାଣି ବସେଇବେ। ପାଣି ଟିକେ ଗରମ ହେଲା ପରେ ତା ଦେହରେ ସବୁ କଲରା ଯାକୁ ପକାଇଦେବେ। ଆଉ ଆଳୁ ବି ୟା ଦେହରେ, ଏଇ ରେସିପିରେ ଆଳୁ ବି ଆମର ନିଡ଼୍ ହେବ, ଆପଣ ଆଗକୁ ଦେଖନ୍ତୁ। ତ ଆଳୁ ବି ଆପଣ ଭଲସେ ଚୋପା ଛଡ଼େଇକି, ଆଳୁଟାକୁ ବି ଆପଣ ଭଲସେ ଚୋପା ଛଡ଼େଇକି ବଏଲ୍ କରିବେ। ଦେଖନ୍ତୁ, ଆଳୁ ପଡ଼ିଗଲା। ଏବେ ତା ଦେହରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଆମେ ଛାଡ଼ିଦେବା ପୁରା ସେଟା ଆଳୁଟା ଯେମିତି ପୁରା ବଏଲ୍ ହେଇଯିବ ଆଉ କଲରାଟା ବି ଯେମିତି ସିଝିଯିବ। ଏବେ ଆମେ ଗୋଟେ ବଢ଼ିଆ ମସଲାଟା ରେଡ଼ି କରିବା। ମିକ୍ସି ଜାର୍ରେ କିଛି ଜିରା ନେଇଯିବା ଗୋଟେ ଚାମଚ, ତାପରେ ଗୋଟେ ଟମାଟୋ, ଗୋଟେ ପିଆଜ, କିଛି ପାଖୁଡ଼ା ରସୁଣ ଆଉ ଅଦା, ତାକୁ ସବୁ ଭଲସେ ପୁରା ମିକ୍ସ କରି ଗ୍ରାଇଣ୍ଡ କରିଦେବା। ଏବେ ଆପଣମାନେ ଦେଖନ୍ତୁ, ଆଳୁ ଆଉ ଆମର କଲରାଟା ବଢ଼ିଆ ସେ ପୁରା ସିଝିଗଲାଣି। ମୁଁ ଏଇ ଚାମଚ ମାରିକି ଦେଖୁଛି, ଆଳୁଟା ପୁରା ବଢ଼ିଆ ସେ ସିଝି ଯାଇଛି ଆଉ କଲରାଟା ବି ଦେଖ ପୁରା ଭଲସେ ସିଝି ଯାଇଛି ପ୍ରପରଲି। ଦେଖନ୍ତୁ, କଲରାଟା ପୁରା ସିଝି ଯାଇଛି। ନେକ୍ସଟ ଆମେ ପ୍ୟାନ୍ରେ ସୋରିଷ ତେଲ କିଛି ଦେବା। ସୋରିଷ ତେଲରେ କଲେ କଲରାର ଟେଷ୍ଟଟା ଭଲ ଆସିବ, ତରକାରୀଟା ବି ଭଲ ଟେଷ୍ଟ ହେବ। ତେଲ ଟିକେ ଗରମ ହେଇସାରିଲା ପରେ ଶୁଖିଲା ଲଙ୍କା ପକାଇଦେବା।
ତାପରେ ଆମେ ଯେଉଁ ବାଟିଥିଲେ ମସଲା, ସେ ମସଲାରୁ ଅଳ୍ପ ମାତ୍ରାରେ ଏଇଠି ଟିକେ ପକାଇବା। ତାପରେ ଆକୁ ଭଲସେ ମିକ୍ସ କରିକି ତା ଦେହରେ ବଏଲ୍ଡ ଯେଉଁ ଆଳୁ ଥିବ, ସେ ବଏଲ୍ଡ ଆଳୁକୁ ପକେଇକି ତାକୁ ଚୋଖା ଟାଇପ୍ର ଟିକେ ବନେଇଦେବା। ଏବେ ଆଳୁ ଚୋଖାରେ ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକି ତାକୁ ମିକ୍ସ କରିକି ଭଲସେ କାଟିଦେବା। ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚୋଖାଟା ବି ବଢ଼ିଆ ସେ ହେଇଗଲା। ଏବେ ଯେଉଁ କଲରାଟା ଆମେ ସିଝେଇକି ବାହାର କରିଦେଇଥିଲେ, ସେ କଲରାଟା ଦେଖନ୍ତୁ, ଆମେ ସିଝେଇଛେ, ପୁରା ବଢ଼ିଆ ସେ ସିଝାଇଛି। ଆଉ ଭିତରୁ ବି ଦେଖନ୍ତୁ, ପୁରା ସଫା, ପୁରା ମଞ୍ଜି ଫଞ୍ଜି ବାହାରିକି ସଫା ଅଛି। ତା ଭିତରେ ଏଇ ଆଳୁ ପୁରୁଆଟାକୁ ଭଲସେ ପୁରା ଷ୍ଟଫିଂ ଦେଇଦେବେ, ପୁରା ଫୁଲ୍ କରିକି ବଢ଼ିଆ ସେ ସବୁ ଜିନିଷ ସବୁ ଇଏରେ ଦେଇଦେବେ। ସବୁ କଲରାରେ ଯେଉଁ ଆପଣ ଏମିତି ଭଲ ଭାବରେ ଦେଇଦେବେ। ଏବେ ପ୍ୟାନ୍ରେ ପୁଣି ଟିକେ ଅଳ୍ପ ସୋରିଷ ତେଲ ଦେଇକି ଯେଉଁ ସବୁ କଲରା ଆପଣ କଲରା ଭିତରେ ସବୁ ଯେମିତି ଷ୍ଟଫିଂ ପୁରେଇଥିଲେ, ସବୁ କଲରାକୁ ଗୋଟେ ଗୋଟେ କରିକି ପେଟ ପଟୁଆ, ମାନେ ଯେଉଁ ପଟେ ଆପଣ ଆଳୁ ପୁରେଇଥିଲେ ସେଇ ପଟଟା ତେଲ ଆଡ଼େ ଦେଇକି ସେଇ ପଟଟାକୁ ପୁରା ରେଡ୍ ହେବା ତ ଭଲସେ ଫ୍ରାଏ କରିବେ। ଏବେ ଆମର ଗୋଟେ ସାଇଡ଼୍ ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ପୁଣି ନେକ୍ସଟ ସାଇଡ଼୍ଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ତ ଟିକେ ହାଲକା ଫ୍ରାଏ କରିଦେବା। ଏବେ ଆମେ ତେଲରେ ଯେଉଁ ଅଦା, ପିଆଜ, ରସୁଣ, ଟମାଟର ଯେଉଁ ବଟା ଥିଲା, ସେଟାକୁ ପକାଇକି ଆଉ ସବୁ ଗୁଣ୍ଡି ମସଲାକୁ, ଲଙ୍କା ଗୁଣ୍ଡି, ଧନିଆ ଗୁଣ୍ଡି, ଜିରା ଗୁଣ୍ଡି, ମିଟ୍ ମସଲା ଟିକେ, ଲୁଣ ଟିକେ, ହଳଦୀ ଟିକେ, ଏତିକି ସବୁ ମସଲାକୁ ଟିକେ ଗୋଟେ ଗୋଟେ ଚାମଚ ପକାଇ ଦେଇକି ଭଲସେ ପୁରା କଷିବେ, ଯେମିତି ବାଟିଣିଆ ଲାଗିବନି। ଭଲସେ କଷିକି ତାପରେ କଲରା ପକାଇକି ବାହାର କରିବେ। ଏବେ ଦେଖନ୍ତୁ, ମସଲାଟା ଆମର ବଢ଼ିଆ ସେ କଷି ହେଇଗଲା। କଷି ହେଇଗଲା ପରେ ପୁଣି ଟିକେ ପାଣି ଦେଇଦେବେ ଆଉ ତାକୁ ଟିକେ ଫୁଟେଇବାକୁ ଛାଡ଼ିଦେବେ। ଏବେ ଆମେ କଲରାକୁ ଗୋଟେ ଗୋଟେ କରିକି, ମସଲା ପୁରା ହେଇସାରିଲା ପରେ କଲରାକୁ ଗୋଟେ ଗୋଟେ କରିକି ତା ଦେହରେ ଛାଡ଼ିଦେବେ। ଛାଡ଼ିକି ହାଲକା ପାଣି ଦେଇକି ଟିକେ ଫୁଟେଇକି, ବେଶୀ ଟାଇମ୍ ଫୁଟେଇବେନି, because already କଲରା ଆମର ନରମ ହେଇଯାଇଛି, ତ ବେଶୀ ଟାଇମ୍ ଫୁଟେଇବେନି। ତ ପାଣି ଟିକେ ଦେଇଦେବେ। ପାଣି ଦେଇକି ହାଲକା ଫୁଟିବ। ଫୁଟି ସାରିଲା ପରେ ଆପଣ କାଢ଼ିକି ରେଡ଼ି ହେଇଯିବ ଆମର କଲରା କଷା। ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି। ବହୁତ ଟେଷ୍ଟି ହେଇଛି, ଟ୍ରଷ୍ଟ ମି, ବହୁତ ହି ବଢ଼ିଆ ଲାଗୁଛି। ଆପଣ ଏଇ ରେସିପିଟି ନିହାତି ଭାବେ ଘରେ ଟ୍ରାଏ କରିବେ। ବିଲକୁଲ ବି ପିତା ଲାଗିବନି। ଘରେ ଛୋଟ ପିଲା ସମସ୍ତଙ୍କୁ ଆରାମସେ ଖାଇବାକୁ ଦେଇପାରିବେ। ଆପଣ ନିହାତି ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କୁ ଏ ରେସିପିଟି ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Till then, take care and bye bye.